କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ବରଗଡ଼ ଜିଲ୍ଲା ଯେନ୍ଟାକି ଦୁଇଟା ଜିନିଷ୍ ଲାଗି ଫେମସ୍ ଆଏ, ଗୋଟେ ହଉଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆର୍ ଗୋଟେ ହଉଛେ ସମ୍ବଲପୁରୀ କପଟା। ଆର୍ ଆମେ ଯଦି ଧନୁଯାତ୍ରା ଦେଖି ଆସ୍ମା ଆର୍ ସମ୍ବଲପୁରୀ କପଟା ନାଇଁ ଘିନ୍ମା ତ ସେଥିର୍ ମଜା ହିଁ ନାଇଁନ। ଜୁହାର, ମୁଇଁ ମନୋଜ ପଟେଲ। ଇହାଦେ ଆମେ ଆସିକିନା ପହଞ୍ଚି ଯାଇଛୁଁ ଆମର୍ ବରଗଡ଼ ମିନି ଷ୍ଟାଡ଼ିୟମ୍ ଥାନ୍କେ, ଯେନ୍ଠାନେ କି ଲାଗିଛେ ଜାତୀୟ ସ୍ତରୀୟ ହାତ ବୁଣା କପଡ଼ା ମେଳା। ତ ଆସୁନ୍ ଦେଖମା କେନ୍ତି କରି ସମ୍ବଲପୁରୀ କପଡ଼ା ମାନେ ମିଲୁଛେ ଆଉ ଇଥିର୍ ବାବଦେ କଷ୍ଟମର ମାନେ ଆର୍ ଦୋକାନୀ ମାନେ କାଣା କହୁଛନ୍।
ଆମେ ବୁର୍ଲାରୁ ଆସିଛୁ, ମୋ ସାଙ୍ଗମାନେ ଆସିଛନ୍ତି ସାଙ୍ଗରେ। ଆଉ ଆମେ ମାର୍କେଟିଂ କରିବା ପାଇଁ ଆସିଛୁ। ବୟନିକାର ବହୁତ ଭଲ ଭଲ ଶାଢ଼ୀ ଅଛି, ଡ୍ରେସ୍ ଅଛି, ଆଉ ବେଡ଼ସିଟ୍ ଅଛି, ଗାମୁଛା ଅଛି। ଡ୍ରେସ୍ କପଡ଼ା ବହୁତ ବଢ଼ିଆ ବଢ଼ିଆ ଅଛି, ଶାଢ଼ୀ ମଧ୍ୟ ବହୁତ ଭଲ ଭଲ ଅଛି, ଆଉ ବହୁତ ସୁନ୍ଦର ସୁନ୍ଦର, ବହୁତ ନୂଆ ନୂଆ ଡିଜାଇନର। ଆମେ ସମସ୍ତେ ଗୋଟେ ଗୋଟେ ପସନ୍ଦ କରିଛୁ କିଣିବା ପାଇଁ, ଆଉ ବହୁତ ଭଲ ଅଛି। ଲୋକମାନେ ଆସିବେ, ପସନ୍ଦ କରିବେ, ନେବେ, ଦେଖିବେ। ଆଉ
ଆଜ୍ଞା, ସବୁନୁ ପହଲା ଆମର ଚ୍ୟାନେଲ୍ ସ୍ୱାଗତ। ଆଜ୍ଞା, କାଣା କହିବେ, ଦେଖବାର୍କେ ମିଲୁଛି କି ଆପଣ ସୁନ୍ଦର ଷ୍ଟଲ୍ଟେ ଲଗେଇଛନ୍ ଯେନ୍ ଜାଗାରେ କି ହାତ ବୁଣା କପଡ଼ା ମାନେ ମିଲୁଛି, ତ ଯେନ୍ ବାହାରୁ ଆଉଛନ୍ କଷ୍ଟମର ମାନେ ସେମାନେ କେନ୍ତି କାଣା ପସନ୍ଦ କରୁଛନ୍ ଆଉ ଇନେ କେନ୍ତା କାଣା ରେଟ୍ରେ ସେ କପଡ଼ା ମାନେ ମିଲୁଛି?
ଏ ଷ୍ଟଲ୍ଟା ହେଲା ବୟନିକା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ବୟନିକା ହେଉଛି ଅଲ୍ ଓଭର୍ ଓଡ଼ିଶାର ଗୋଟେ ପ୍ରମୁଖ ସଂସ୍ଥା, ସରକାରୀ ସଂସ୍ଥା। ଏଠି ସବୁ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ଯାହା ତିଆରି ହେବ ଏଠି ଆସି କଲେକ୍ସନ୍ ବିକ୍ରି ହେବ। ବିଶେଷ କରି ସମ୍ବଲପୁରୀ ପାଟ ଉପରେ ସ୍ୱତନ୍ତ୍ର କାରିଗର ଦ୍ୱାରା ଯେଉଁ ପ୍ରସ୍ତୁତ ହେଉଛି ତାକୁ ଆସିକି ଏଠି ବିକ୍ରି ହେଉଛି। ଟସର ଉପରେ ହେବ, ବାପ୍ତା ସିଲ୍କ ଉପରେ ହେବ, କଟନ୍ ଲୁଗା, ଭଲ ବାନ୍ଧ ଲୁଗା ଉପରେ ଭଲ ଭେରାଇଟି ଶାଢ଼ୀ ଆସିବ। କଟନ୍ କଟକର ପ୍ରସ୍ତୁତ ଯାହା ଅଛି, ବାରିପଦା ପ୍ରସ୍ତୁତ ଯାହା ଅଛି, ପ୍ରତ୍ୟେକ ଜିଲ୍ଲାର ପ୍ରସ୍ତୁତ ଜିନିଷ ଏଠି ବିକ୍ରି ହେବ। ଗାମୁଛା, ଲୁଙ୍ଗି, ବେଡ଼ସିଟ୍, ଥାନ କପଡ଼ା, ଡ୍ରେସ୍, ସାର୍ଟସ୍, ପ୍ରତ୍ୟେକ ଜିନିଷ ଗୁଡ଼ା ବିକ୍ରି ହେବ।
ମୋ ନାଁ ସତ୍ୟନାରାୟଣ ପ୍ରଧାନ, ଆଉ ଆମେ ବଲାଙ୍ଗୀର ଜିଲ୍ଲାରୁ ଆସିଛୁ ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି। ଆଉ ବରଗଡ଼ ଯେହେତୁ ସମ୍ବଲପୁରୀ ଶାଢ଼ୀର ପେଣ୍ଠସ୍ଥଳ ଏ, ଏ ଜାଗାରେ ଭେରାଇଟି ଭେରାଇଟିର ମାନେ ସମ୍ବଲପୁରୀ ଶାଢ଼ୀ ମିଲ୍ସି ଆର୍ ଭଲ୍ ରେଟ୍ରେ ମିଲ୍ସି। ସେଥିଲାଗି ଆମେ ବି ମାର୍କେଟିଂ କରୁଛୁଁ ଆଉ ବହୁତ ଭଲ ଲାଗୁଛି।
ଏଠି ଆମେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାରେ ଏବେ ବୁଲିକରି ଦେଖୁଛୁ ବିଭିନ୍ନ ପ୍ରକାରର ସମ୍ବଲପୁରୀ ଜିନିଷ। ଏଠି ବରପାଲି, ବରଗଡ଼, ସମ୍ବଲପୁର, ସୋନପୁରର ଆମେ ବି ଶାଢ଼ୀ ସବୁ କିଣିଲୁ, ମନ ପସନ୍ଦ ଲାଗିଲା ସବୁତକ, ଯେଉଁଗୁଡ଼ାକି ଅଲଗା କେଉଁଠି ପାଇପାରୁନୁ, ଏଠି ଠିକ୍ ରେଟ୍ରେ ବି ପାଇପାରିଲୁ।
ତ ଆପଣମାନେ ଦେଖିଲେ କେନ୍ତି କରି ଇ ଜାଗାରେ ଆମର୍ ହାତ ବୁନା ସମ୍ବଲପୁରୀ କପଡ଼ା ମିଲବାର୍ ସାଙ୍ଗେ ସାଙ୍ଗେ କାଶ୍ମୀରନୁ ଆଇଥିବା ଶାଢ଼ୀ ଆର୍ ବି ଭିନ୍ ଭିନ୍ ଜାଗାନୁ ଆଇଥିବାର କପଡ଼ା ମାନେ ମିଲୁଛେ। ଯଦି କହବାର୍ ଲାଗି ଯିମା, ବାହାର ରାଜ୍ୟରୁ, ବାହାର ଡିଷ୍ଟ୍ରିକ୍ଟରୁ ଯେନ୍ କଷ୍ଟମର ମାନେ ଆସୁଛନ୍, ସେମାନେ କେନ୍ତି କରି ସମ୍ବଲପୁରୀ କପଡ଼ା ପ୍ରତି ଆକର୍ଷିତ ହେବେ, ସେଥିର୍ଲାଗି କମ୍ ଦାମରେ ସୁନ୍ଦର ସୁନ୍ଦର ସମ୍ବଲପୁରୀ କପଡ଼ା ମାନେ ମିଲୁଛେ। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।